ରଡ୍ ଫଡ଼ ଆଣିକି କାଚ ଫାଚ ଫଟେଇକି, ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼୍ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟକୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ।
जो ଅନରେବଲ MLA ଉପରେ जो ଗାଡ଼ି ଉପରେ ଆକ୍ରମଣ ହେଇଛି, ତାଙ୍କ जो ନାମ ଦେଉଛି, ଏବେ ସାଙ୍ଗେ ସାଙ୍ଗେ ଏବେ ଆମର ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି। ହାଇଏଷ୍ଟ କ୍ୱାର୍ଟର ସେ ମନିଟର କରାଯାଇଛି କେସ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣଙ୍କୁ ଦେଖାଯିବ କି ଆମେ जो ମିସକ୍ରିଏଣ୍ଟ ମାନଙ୍କୁ ଆରେଷ୍ଟ କରିଯିବ। ଜିରୋ ଟଲରେନ୍ସ ଅଛି କୋଉ ବି ପ୍ରକାରର ଆକ୍ଟିଭିଟି ଉପରେ। जो ବି ପ୍ରକାରର ମିସକ୍ରିଏଣ୍ଟସ୍ ଯେଉଁମାନେ ଇଏ ଇନଭଲ୍ଭ ରହିବ ଏମିତି ପ୍ରକାରର ଆକ୍ଟିଭିଟିରେ, ତାଙ୍କୁ ଆମେ ଆରେଷ୍ଟ କରିବୁ।